ପୁଣି ଲାଲ ତାଣ୍ଡବ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ନାରାୟଣପୁର ଜିଲ୍ଲାରେ ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀ। ମାଓବାଦୀମାନେ ଆମଦାଇଠାରେ ଥିବା ନିକୋ ଜସୱାଲ ଲୁହାପଥର ଖଣିରେ ନିୟୋଜିତ 6ଟି ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଏଥିସହ କରିଛନ୍ତି ଭୟଙ୍କର ଆଇଇଡି ବିସ୍ଫୋରଣ। ଏହି ଆଇଇଡି ବିସ୍ଫୋରଣରେ ନିକୋ ଜସୱାଲ ପ୍ଲାଣ୍ଟର 2 ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। କିଛି କର୍ମଚାରୀଙ୍କୁ ମଧ୍ୟ ମାଓବାଦୀ କାବୁ କରିନେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚିଛନ୍ତି। ତେବେ ସେଠାରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି? ପୁଣି ଥରେ ଲାଲ ହିଂସା।
ଦେଖନ୍ତୁ, କିଛି ଦିନର ନୀରବତା ପରେ ପୁଣି ଥରେ ଯେଉଁ ଛତିଶଗଡ଼ରେ ବଡ଼ ଧରଣର ଏକ ମାଓ ହିଂସା ଦେଖିବାକୁ ମିଳିଛି। ପାଖାପାଖି 200ରୁ ଅଧିକ ସଶସ୍ତ୍ର ନକ୍ସଲ ଏକ ଲୁହାପଥର ଖଣି ଉପରେ ଯେଉଁ ଆକ୍ରମଣ କରିଛନ୍ତି। ନାରାୟଣପୁର ଜିଲ୍ଲାର ଯେଉଁ ଅମଦାଇଠାରେ ଯେଉଁ ଲୁହାପଥର ଖଣି ରହିଛି, ତାକୁ ଗତ କିଛି ବର୍ଷ ତଳେ ତାହାକୁ ନିକୋ ଜସୱାଲ ନାମକ ଏକ ଘରୋଇ କମ୍ପାନୀକୁ ଲିଜ୍ ଆକାରରେ ଦିଆଯାଇଥିଲା। କିନ୍ତୁ ଗତ 6 ମାସ ଧରି ସେଠାରେ ଯେଉଁ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରି ଆସୁଥିଲେ। କୁହାଯାଉଛି ଯେ ଯେଉଁ ଆଦିବାସୀ ଲୋକଙ୍କୁ ଢାଲ କରି ଯେଉଁ ମାଓବାଦୀମାନେ ବିରୋଧ ପ୍ରଦର୍ଶନ କରି ଆସୁଥିଲେ। ଗତ 6 ମାସର ଯେଉଁ ବିରୋଧ ପରେ ଆଜି ସେଠାରେ ମାଓବାଦୀମାନେ ସିଧାସଳଖ ଭାବେ ଆକ୍ରମଣ କରିଛନ୍ତି ଏବଂ ପ୍ରଥମେ ଯେଉଁ ପ୍ଲାଣ୍ଟର 6ଟି ଗାଡ଼ିକୁ ସେମାନେ ନିଆଁ ଲଗେଇ ପୋଡ଼ି ଦେଇଥିଲେ ଏବଂ ତାପରେ ପ୍ଲାଣ୍ଟ ଭିତରେ ଯେତେବେଳେ ପଶୁଥିଲେ ସେତେବେଳେ ଯେଉଁ ଗୁଳି ବିନିମୟ ହେଇଥିଲା ଏବଂ ଉଭୟ ପକ୍ଷରେ ଯେଉଁ ଗୁଳି ବିନିମୟ ହେବା ପରେ 2 ଜଣ ଯେଉଁ ପ୍ଲାଣ୍ଟର କର୍ମଚାରୀ ସେଠାରେ ଯେଉଁ ପ୍ରାଣ ହରାଇଛନ୍ତି ଏବଂ ଯେଉଁ ପ୍ଲାଣ୍ଟର ସୁପରଭାଇଜରଙ୍କ ସହ କିଛି କର୍ମଚାରୀଙ୍କୁ ସେମାନେ ଯେଉଁ ଅପହରଣ କରି ନେଇଯାଇଥିବା ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି। ଏବଂ ଏହି ଘଟଣା ପରେ ନାରାୟଣପୁର ଠାରୁ ଯେଉଁ ଡିଆରଜି ବାହିନୀର ଏକ କମ୍ପାନୀ ଯେଉଁ ଯବାନ ସେଠାରେ ଯେଉଁ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଉଭୟ ଯବାନ ଏବଂ ନକ୍ସଲପନ୍ଥୀଙ୍କ ମଧ୍ୟରେ ଯେଉଁ ଗୁଳି ବିନିମୟ ଜାରି ରହିଛି।
ବିଲକୁଲ ରଞ୍ଜିତ, ଟିକେ ଜାଣିବା ପାଇଁ ଚାହିଁବା, ନିକୋ ଜସୱାଲ ଯିଏ ଆପଣ କହୁଛନ୍ତି କି ଯେଉଁ ପ୍ଲାଣ୍ଟ ଯେଉଁମାନଙ୍କୁ ହସ୍ତାନ୍ତର କରିଦିଆଯାଇଥିଲା, ଉଦ୍ଦେଶ୍ୟ ଏଠି କ'ଣ ଦେଖୁଛନ୍ତି? ଇଏ କେବଳ ଲୋକଙ୍କୁ ଭୟଭୀତ କରାଇବା ନା ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି? ଯଦି କୌଣସି ଅଲଗା ଉଦ୍ଦେଶ୍ୟ ନଥାନ୍ତା ତାହେଲେ ଇଏ କମ୍ପାନୀର ଯେଉଁ କିଛି କର୍ମଚାରୀଙ୍କୁ ସେମାନେ ଅପହରଣ କରିଥିବା କଥା ସାମ୍ନାକୁ ଆସୁଛି, ସେ କଥା ବି ହୁଏତ ହେଇନଥାନ୍ତା।
ମୌସୁମୀ, ଦେଖନ୍ତୁ, ଗତ 6 ମାସ ଧରି ଯେପରି ଭାବରେ ଯେ ବିରୋଧ ପ୍ରଦର୍ଶନ ଚାଲିଥିଲା, ସେଥିରେ ଯେଉଁ ସ୍ପଷ୍ଟ ଭାବରେ ଜଣାପଡୁଥିଲା ଯେ ପଛରେ ମାଓବାଦୀଙ୍କର ହାତ ରହିଛି ନିଶ୍ଚିତ ଭାବରେ। ସେଥିରେ କୁହାଯାଉଥିବା ଯେ ଆଦିବାସୀମାନଙ୍କର ଯୋଉ ଜଙ୍ଗଲ ଜମିର ସୁରକ୍ଷା ପାଇଁ ଏ ଲଢ଼େଇ ଚାଲିଛି। କିନ୍ତୁ ପ୍ରକୃତ କଥା ହେଉଛି ଯେ ମାଓବାଦୀମାନେ ସେ ପ୍ଲାଣ୍ଟକୁ ସେଠାରେ କରାଇ ଦେବାକୁ ଚାହୁଁନଥିଲେ। ପ୍ଲାଣ୍ଟ ହେଲେ ସେଠାରେ ଯୋଉ ସୁରକ୍ଷା କର୍ମୀଙ୍କର ଯୋଉ ଭାରି ମାତ୍ରାରେ ଯୋଉ ପହଞ୍ଚିବେ ଏବଂ ମାଓବାଦୀମାନଙ୍କ ଅସୁବିଧା ହେବ। ଏବଂ ଆଉ ଗୋଟିଏ କଥା ମଧ୍ୟ ବର୍ତ୍ତମାନ ଯୋଉ ସ୍ପଷ୍ଟ ଭାବରେ ଯୋଉ ସୂଚନା ମିଳୁଛି ଯେ ପ୍ଲାଣ୍ଟରେ ଯେହେତୁ ଯୋଉ ବିସ୍ଫୋରଣ ଚାଲୁଥିଲା ଏବଂ ଲୁହାପଥର ଖଣିରେ ଯୋଉ ବିସ୍ଫୋରଣ କରାଯାଉଥିଲା, ଯୋଉ ବିସ୍ଫୋରକ ସାମଗ୍ରୀକୁ ଲୁଟ୍ କରିବା ପାଇଁ ମାଓବାଦୀମାନେ ବଡ଼ ଧରଣର ହାମଲା କରିଛନ୍ତି ଏବଂ ହାମଲା ପରେ ଅନେକ ଯୋଉ କୁଇଣ୍ଟାଲ କୁଇଣ୍ଟାଲ ଯୋଉ ବିସ୍ଫୋରକ ସାମଗ୍ରୀକୁ ମଧ୍ୟ ଯୋଉ ମାଓବାଦୀମାନେ ସେଠାରୁ ଯୋଉ ଲୁଟ୍ କରି ନେଇଯାଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି। ମୌସୁମୀ।
ବିଲକୁଲ, ବର୍ତ୍ତମାନ ସ୍ଥିତି ଯାହା ସୂଚନା ଆମ ପାଖରେ ରହୁଛି ରଞ୍ଜିତ, କି ଏବେ ବି ଗୁଳି ବିନିମୟ ଜାରି ରହିଛି, ଆଗକୁ କ'ଣ ପଦକ୍ଷେପ ନିଆଯାଇପାରେ? କାହିଁକିନା ବଡ଼ କଥା ହେଲା ଯଦି କିଛି କର୍ମଚାରୀଙ୍କୁ ସେମାନେ କାବୁ କରିନେଇଛନ୍ତି, ସେମାନଙ୍କୁ କେମିତି ମୁକୁଳେଇକି ଆଣିବେ, ସେ ବିଷୟରେ କିଛି ତଥ୍ୟ ରହୁଛି କି ବର୍ତ୍ତମାନ ଆପଣଙ୍କ ପାଖରେ?
ମୌସୁମୀ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ପ୍ଲାଣ୍ଟର କିଛି କର୍ମଚାରୀ ଯୋଉ ମାଓବାଦୀଙ୍କ କବ୍ଜାରେ ରହିଯାଇଥିବା ବେଳେ ଅନ୍ୟପଟେ କିନ୍ତୁ ତାଙ୍କର ଯୋଉ ଲୁଟ୍ ଏବଂ ଯୋଉ ଗୁଳି ବିନିମୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେଣୁ ଯବାନଙ୍କ ବର୍ତ୍ତମାନ ଯୋଉ ପ୍ରାଥମିକ କାମ ରହିଛି, ଯେଉଁମାନେ ଯୋଉ ନକ୍ସଲପନ୍ଥୀଙ୍କ କବ୍ଜାରେ ରହିଯାଇଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଅବସ୍ଥାରେ ଯୋଉ ଫେରେଇ ଆଣିବେ। କିନ୍ତୁ ପ୍ଲାଣ୍ଟର ସୁରକ୍ଷା ଦୃଷ୍ଟିକୁ ମଧ୍ୟ ସେଠାରେ ଦେଇଛନ୍ତି ଯବାନମାନେ ଏବଂ ଯୋଉ ସମସ୍ତ ପ୍ଲାଣ୍ଟକୁ ମଧ୍ୟ ଘେରି ରହିଛନ୍ତି ଏବଂ ପ୍ଲାଣ୍ଟ ଭିତରକୁ ଆଉ ପଶିବା ପାଇଁ ମଧ୍ୟ ମାଓବାଦୀଙ୍କୁ ଦିଆଯାଉ ନାହିଁ ଏବଂ ପାଖାପାଖି ଯୋଉ 3 ଘଣ୍ଟାରୁ ଅଧିକ ସମୟ ଧରି ଏହି ଗୁଳି ବିନିମୟ ସେଠାରେ ଜାରି ରହିଛି। ମୌସୁମୀ,
ଅଧିକ ଫୋର୍ସର ଆବଶ୍ୟକତା ଦେଖୁଛନ୍ତି କି ରଞ୍ଜିତ, ସେ ବାବଦରେ କିଛି ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଯୋଉ 3 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ଚାଲିଛି ଏବଂ 200ରୁ ଅଧିକ ମଧ୍ୟ ନକ୍ସଲ ରହିଛନ୍ତି ଏବଂ ସେମାନଙ୍କ ପାଖରେ ଅତ୍ୟାଧିକ ଅସ୍ତ୍ରଶସ୍ତ୍ର ରହିଛି। ଯେତେବେଳେ ଆକ୍ରମଣ ହେଇଥିଲା ସେତେବେଳେ ରକେଟ ଲଞ୍ଚର ମାଡ଼ ହେଇଥିଲା, ମୋଟର ଲଞ୍ଚର ମଧ୍ୟ ମାଡ଼ ହେଇଥିଲା ଏବଂ AK-47 ଏବଂ LMG ପରି ଯୋଉ ରାଇଫଲ ମଧ୍ୟ ବ୍ୟବହାର କରିଥିଲେ ମାଓବାଦୀମାନେ। ତେଣୁ ଏହାକୁ ଦୃଷ୍ଟିରେ ରଖି ସେଠାରେ CRPF ଏବଂ ଯୋଉ ଅନ୍ୟାନ୍ୟ ଯୋଉ ସେଣ୍ଟ୍ରାଲ ଯୋଉ ଫୋର୍ସ ରହିଛନ୍ତି ସେମାନଙ୍କର ମଧ୍ୟ ଯୋଉ ବର୍ତ୍ତମାନ ସେଠାରେ ଯୋଉ ମଗାଯାଉଥିବା ଯାହା ସୂଚନା ଆସି ପହଞ୍ଚିଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଖବର ଉପରେ ନଜର ରଖିଥାନ୍ତୁ ଆପଣ, ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ବର୍ତ୍ତମାନ ଯାହା ରଞ୍ଜିତ ସୂଚନା ଦେଉଛନ୍ତି, ଏବେ ବି ଗୁଳି ବିନିମୟ ଜାରି ରହିଛି। ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି ପ୍ଲାଣ୍ଟର, ସେମାନଙ୍କ ଭିତରୁ 2 ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଅଧିକ ଯେମିତିକି ଆଉ କେହି ଲାଲବାହିନୀ ବା କୌଣସି ପ୍ରକାର ନକ୍ସଲ ଭିତରକୁ ଯାଇ ନ ପାରିବେ, ସେଥିପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ଗୁଳି ବିନିମୟ ଜାରି ରହିଛି। ତା ସହିତ ପ୍ରାଥମିକତା ରହୁଛି ଯେଉଁ କିଛି ପ୍ଲାଣ୍ଟର କର୍ମଚାରୀଙ୍କୁ ସେମାନେ କାବୁ କରିନେଇଛନ୍ତି ବା ଅପହରଣ କରିନେଇଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଫେରାଇକି ଅଣାଯାଇପାରିବ। ଇଏ ସଂଖ୍ୟା କେତେ ରହିଛି ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ। ଆମେ କହିପାରିବା କି ଇଏ ଯେହେତୁ ବର୍ତ୍ତମାନ ବି ଗୁଳି ବିନିମୟ ଚାଲିଛି, ତେଣୁ ପ୍ରାଥମିକତାରେ ଅନେକ ଗୁଡ଼ିଏ କଥା ରହୁଛି। ସେ କର୍ମଚାରୀଙ୍କ ସୁରକ୍ଷିତ ମୁକୁଳାଇବା କଥା ହେଉ ବା ପ୍ଲାଣ୍ଟକୁ ଆଉ କୌଣସି କେମିତି କ୍ଷତି ନ ପହଞ୍ଚିବ ବା ଅଧିକ ସଂଖ୍ୟକ ମାଓବାଦୀ ଯେମିତି ପ୍ଲାଣ୍ଟ ଭିତରକୁ ଆଉ ନ ପଶନ୍ତି, କାହିଁକିନା ପ୍ଲାଣ୍ଟ ଭିତରେ ଯେଉଁ ବିସ୍ଫୋରକ ସାମଗ୍ରୀ ରହିଥିଲା ତାକୁ ମଧ୍ୟ ଲୁଟପାଟ କରିଛନ୍ତି। ଇଏ ବହୁତ ଏକ ବଡ଼ ଖବର ଆମେ କହିପାରିବା। ପୁଣି ଲାଲ ତାଣ୍ଡବ ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ପୁଣି ମାଓବାଦୀ ମାତିଛନ୍ତି ଏବଂ ହିଂସାକାଣ୍ଡ ଘଟାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ ଆମ ପ୍ରତିନିଧି ରଣଜିତ ଶାହ। ବହୁତ ଧନ୍ୟବାଦ ରଣଜିତ ସମସ୍ତ ସୂଚନା ପାଇଁ।